ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇ, ଯେଉଁଥିରେ କି ଆମେମାନେ ୟେସ୍, ଫାଷ୍ଟ କଥା OTET postpone ହେଇଛି। ଏତେ ଖୁସି ହେବାର ବି ନାହିଁ, ଓକେ, କି ଏତେ ଦୁଃଖ ବି କରିବାର ନାହିଁ। Okay, clear? It just a process. Postpone ତ ଅଲରେଡ଼ି ହେଇ ହେଇ ଆସୁଛି, କ୍ଲିୟର? ସୋ ଏଇଟା ଗୋଟେ ପ୍ରୋସେସ୍। ଆପଣଙ୍କୁ କିଛି ଏକ୍ସଟ୍ରା ଟାଇମ୍ ମିଳିଗଲା ଆପଣଙ୍କୁ ରିଭାଇଜ୍ କରିବା ପାଇଁ। ସୋ ଟିକେ ଖୁସି ହୁଅନ୍ତୁ, but at the same time competition B tough ହେବ। ହ୍ୱାଇ କମ୍ପିଟିସନ୍ କ'ଣ? ଆପଣଙ୍କୁ ତ ଜଷ୍ଟ ଖାଲି କ୍ୱାଲିଫାଇଂ କରିବାର ଅଛି, କ୍ଲିୟର? ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏମିତି ନୁହେଁ ଯେ ଆପଣ କଟ୍ ଅଫ୍ ବଗେରା ଯିବ। ସୋ ଇଜି ହେଇକିନା ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ, ଯାହା ବି ଆପଣଙ୍କର ଚାଲିଥିଲା କଣ୍ଟିନ୍ୟୁ, ତାକୁ ହିଁ ଆଗକୁ ନିଅନ୍ତୁ ଆଣ୍ଡ ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ଦେଖିବା ପାଇଁ ଆଗକୁ ମିଳିବ। ସୋ ୟେସ୍, କିଛି ନୋଟିଫିକେସନ୍ ଆପଣଙ୍କ ପାଇଁ ସ୍ପେଶାଲ ହେଉଛି ଏଇଆ ଦ୍ୟାଟ୍ ଯେଉଁଟା ଥିଲା ଆପଣଙ୍କର 23 ଜୁନ୍ରେ ଥିଲା, ଏଇଟା ସେବେ ଏବେ 1 ଜୁଲାଇକୁ ପୋଷ୍ଟପୋଣ୍ଡ ହୋଇଗଲା। ଆଣ୍ଡ this time କିଛି ଖୁସି ଖବର ଯେଉଁଟା ରହିଲା ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ ମାନଙ୍କ ପାଇଁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ କରିଥିବେ ଅର୍ ଯେଉଁମାନେ ଓନ୍ଲି ବିଏଡ଼୍ ବା କରୁଛନ୍ତି, ଯେଉଁମାନଙ୍କର ମାର୍କ ବା ଯେଉଁ ଏଲିଜିବଲ୍ କ୍ରାଇଟେରିଆ ଯେଉଁମାନେ ହିଟ୍ କରୁଛନ୍ତି, ତ ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ କରିବେ, ୱେବସାଇଟ୍ ବି ଆପଣଙ୍କର ଦିଆହେଇଯାଇଛି। And from 12 June to 16 June midnight, ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, keep supporting me. ମୁଁ ଆପଣଙ୍କ ପାଖକୁ information and yes, preparation related ବହୁତ ସାରା ଭିଡ଼ିଓ ନେଇକିନା ଆସିବି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିବ, not only for OTET but also for your JT and next upcoming PO. Okay, detail conceptual live class ବି ଆସିବ। So please like, share and subscribe my channel. Share କରନ୍ତୁ, ବହୁତ ହିଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଣ୍ଡ ୟେସ୍, ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ଭୁଲିବେନି। ଟୋଟାଲ ଟ୍ରିକ୍ସରେ ଆଣ୍ଡ କନସେପ୍ଟରେ ଭରପୁର ଭିଡ଼ିଓ ଆପଣଙ୍କୁ ଏଣ୍ଟରଟେନ୍ କରିବ। Okay, so thank you, let's start the video. Question number 1. ଗୋଟିଏ ସମଘନର ବାହୁ 8 ସେଣ୍ଟିମିଟର ହେଲେ କେତୋଟି 2 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ସେହି ଆୟତନକୁ ପୂରଣ କରିପାରିବ? ଓକେ, ସୋ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ତା କ୍ୱେଶ୍ଚନ୍ଟାକୁ ନର୍ମାଲି କିଛି ନା ଗୋଟିଏ ଫେସ୍ ହିଁ ଫାର୍ଷ୍ଟ ଆପଣ ଡ୍ର କରିବେ। ଓକେ, ଦେନ୍ ଟୋଟାଲ୍ ଥିଲା 8, ତ ଆକୁ ଯଦି ଆମେ ଡିଭାଇଡ଼ କରିବା 2 2 ସେଣ୍ଟିମିଟର ଇଚ୍ରେ, ତ ଆମେ ଏଥିରୁ ଚାରିଟା ପାଇବା, ୟେସ୍ ଅର୍ ନୋ? ଗୋଟିଏ ସମଘନ ବୋଲି ମେନସନ୍ କରିଛି, ତାମାନେ ଏପଟେ ବି ଥିବ 8। ତାମାନେ ଆକୁ ବି ଯଦି ଆମେ ଡିଭାଇଡ଼ କଲେ, କାରଣ ଆମେ ସମଘନ ବି ଡିଭାଇଡ଼ କରୁଛେ ନା, ସୋ ଏପଟେ ବି ଆମର ରହିଲା 8। ସୋ ଦେଖନ୍ତୁ, ଏପଟେ ରହିଲା 1, 2, 3, 4 ଗୋଟେ ସାଇଡ଼୍, ଏପଟ ସାଇଡ଼୍ରେ 1, 2, 3, 4। ସୋ ଟୋଟାଲ୍ ନମ୍ବର କେତେ ଆସିଯିବ ନା 4 into 4 equals to 16। ଯେହେତୁ ଛୋଟ କ୍ୱେଶ୍ଚିନ୍ଟା, ଆପଣ ଚାହିଁଲେ 1, 2, 3 ଏମିତି କାଉଣ୍ଟ କରିବେ। ବଟ୍ ଯଦି ଏଇଟା ବଡ଼ ଥାନ୍ତା, ଦେନ୍ ସିମ୍ପଲି ଆପଣ କ'ଣ କରିଥାନ୍ତେ ନା 8 divided by 2 equals to କେତେ? 4। ସୋ ଗୋଟେ ପଟ ସାଇଡ଼୍ରେ ଆପଣଙ୍କୁ ଗୋଟିଏ ଏଜ୍ରେ ଆପଣଙ୍କୁ 4ଟା ମିଳୁଛି, ତାମାନେ ଏପଟ ସାଇଡ଼୍ରେ ଡେଫିନେଟଲି ସେମ୍ ମିଳିବ, because ଏଇଟା ଗୋଟିଏ ସମଘନ। ଓକେ, ସୋ ଯେତିକି ମିଳିଲା ତାର ସ୍କୋୟାର କରିଦେବ, 4ର ସ୍କୋୟାର, that is 16. Okay, ତ ବଡ଼ କ୍ୱେଶ୍ଚିନ୍ ଥିଲେ ବି ଏଇ ଢାଞ୍ଚାରେ ହିଁ ଆପଣଙ୍କୁ କରିଦେଲେ ଆନ୍ସର ଠିକ୍ ପଳେଇ ଆସିବ। Okay, the process should be this one. Okay, then next question. ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା ଓ ଶୀର୍ଷ ସଂଖ୍ୟାର ଯୋଗଫଳରୁ ଏହାର ଧାର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତ ଗୋଟିଏ ଇଟା କହିଲେ ଆମେ କ'ଣ ଜାଣୁଛେ ନା ଗୋଟିଏ ଆୟତଘନ। ଓକେ, ସୋ ଇଟା କହିଲେ ଆମେ ଜାଣିଲେ ଗୋଟିଏ ଆୟତଘନ। ଆୟତଘନର ପାର୍ଶ୍ୱ ସଂଖ୍ୟା କେତେଟା ନା ଏହାର ପାର୍ଶ୍ୱ ହେଉଛି ଆମର କେତେଟା, ମାନେ ସାଇଡ୍। ଓକେ, ସରି, ପାର୍ଶ୍ୱ ମାନେ ଫେସ୍। ସୋ ଫେସ୍ ଆମର କେତେଟା ରହିଲା ଏଥିରେ ନା ଛଅଟା। ଓକେ, ଦେନ୍ ଶୀର୍ଷ, ଶୀର୍ଷ ମାନେ ତାର ଭର୍ଟେକ୍ସ, ଓକେ, ଅର୍ ଏଣ୍ଡରେ, ମାନେ ସପୋଜ ଏମିତି ରହିଲା, ତ ଏଇଟା ଗୋଟିଏ ଶୀର୍ଷ ବିନ୍ଦୁ। ତ ଏଇଭଳିଆ କେତେଟା ଅଛି ଦେଖନ୍ତୁ। ଆମେ ଧର ଏପଟେ ନେଲେ ଚାରିଟା, ଏପଟେ ଚାରିଟା, ତାପରେ ଆମେ ଏମିତି ଯୋଡ଼ି ଦେଉଥିଲେ, ତ କେତେଟା ଶୀର୍ଷ ବିନ୍ଦୁ ରହୁଥିଲା? 1, 2, 3, 4। ଏଠି ତଳେ ବି 1, 2, 3, 4। ସୋ ଶୀର୍ଷ କେତେଟା ହେଲା ନା ଆଠଟା। ଓକେ, ଦେନ୍ ଧାର ସଂଖ୍ୟା ବା ଏଜେସ୍, ମାନେ କେତେଟା ବାଡ଼ି ପଡ଼ିଥିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଅଲଗା ଗୋଟେ କଲର୍ କରିଦେଇକି। ଓକେ, ଦେଖନ୍ତୁ, 1, 2, 3, 4, okay, 5, 6, 7, 8, 9, 10, okay, 11, 12। Okay, ତ ଧାର କେତେଟା ହେଲା ନା 12ଟା। ସୋ ୟାର କେତେ ଆସିଲା ନା ଏଇ ଦୁଇଟାକୁ ଆପଣ ଯଦି ଆଡ଼୍ କରିବେ, ୟାର ଆନ୍ସର କେତେ ଆସିବ? 14। ଆଉ ଧାର ସଂଖ୍ୟା କେତେ ଆସିଗଲା? 12। Okay, so 14 minus 12 equals to 2. Clear? ତ ୟା ଉପରେ ଆଉ ଗୋଟେ ଛୋଟ ଷ୍ଟୋରି ବି ଅଛି। ଓକେ, ଜଣେ ମ୍ୟାଥମେଟିସିଆନ ଏଲୋର ବୋଲି ତାଙ୍କ ନାଁ, ଏଲୋର୍ସ ଥିଓରମ୍ ଆମର ଗୋଟେ ଅଛି। ଓକେ, ତ ଏଲୋର୍ସ କ'ଣ କହିଥିଲେ ନା face plus vertex equal to edge plus 2. Okay, so ଏଇଟା କି ଥିଓରମ୍ ନା ଏଲୋର୍ସ ଥିଓରମ୍। ଓକେ, ଏଲୋର୍ସ ଥିଓରମ୍।
ତ face plus vertex equal to edge plus 2। ତ ଏଇଠୁ ଡାଇରେକ୍ଟଲି ଆପଣ ଚାହିଁଲେ ବି ଏଜ୍ ପ୍ଲସ୍ 2 ଦେଇଛି ନା, ସୋ ଏଇଟା ଦୁଇଟା ହିଁ ଅଧିକ ହେବ। ଏଇ ଦୁଇଟା ଆଡ଼୍ କଲା ପରେ ଏଜ୍ଟାରୁ ସେ 2 ବେଶୀ ହେଇଥାନ୍ତା। ଓକେ, ଜାଣିଛ ନା, ଗୋଟେ ମୋଟିଭେସନାଲ ଷ୍ଟୋରି ହେଉଛି ଏଇଆ। ଓକେ, ସୋ ଏଲର୍ସ ଯିଏ ଆମର ରହିଲେ, ସେ ଆକ୍ଚୁଆଲି ଜଣେ ବ୍ଲାଇଣ୍ଡ। ଓକେ, ମାନେ ସରପ୍ରାଇଜ ହେଇଯିବ ଆମେ ଜାଣିଲେ, ଗୋଟେ ବ୍ଲାଇଣ୍ଡ ଲୋକ ଆମକୁ ଜିଓମେଟ୍ରିର ଗୋଟେ ଫର୍ମୁଲା ଦେଇକି ଯାଉଛି। ଓକେ, ହାଉ ନା ସିଏ ଯେତେବେଳେ ତାଙ୍କୁ ବି ଇଣ୍ଟରଭ୍ୟୁରେ କୋଶ୍ଚିନ୍ ପଚରା ହେଇଥିଲା, ଯେତେବେଳେ ଇଣ୍ଟରଭ୍ୟୁରେ ତାଙ୍କୁ ଏ କୋଶ୍ଚିନ୍ ପଚରା ହେଲା, ତ ସିଏ ଗୋଟେ ବହୁତ ସ୍ମାର୍ଟଲି ଆନ୍ସର ଦେଇଥିଲେ, ବହୁତ ଭଲ ଆନ୍ସର ଦେଇଥିଲେ। କହିଲେ, "Maybe I am blind, but yes, I am trained. So ମୁଁ ମୋର ସେନ୍ସେସ୍, ମାନେ ମୁଁ ଧର ଟଚ୍ କରିପାରୁଛି, ତ ମୁଁ ଜାଣିପାରୁଛି ନା, ହଁ, ଗୋଟେ ସପୋଜ ମୁଁ ଗୋଟେ ଏମିତି ଗୋଟେ ଏଇ ସେପ୍ର ଜିନିଷକୁ ଧରିଛି କି ମୁଁ ଗୋଟେ ସିଲିଣ୍ଡରିକାଲ ସେପ୍ର ଜିନିଷକୁ ଧରିଛି, ତ ଏମିତି ଟଚ୍ କରି କରିକି ନାହିଁ ସେ ସବୁ ଥିଓରମ୍ ଦେଇଥିଲେ। ଓକେ, ଏଇଟା କେବଳ ଗୋଟିଏ ନୁହେଁ, ଏଲର୍ସ ଆହୁରି ବହୁତ ସାରା ଜିନିଷ କହିକି ଯାଇଛନ୍ତି। ଓକେ, ଆମେ ଟପିକକୁ ଆସିଯିବା। ସୋ ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିୟୋଗ କଲେ କେତେ ହେବ? ଗୋଟିଏ ସମଘନ ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କେତେ ଆସିଲା ନା ଆପଣ ଦେଖିଦିଅନ୍ତୁ। ଶୀର୍ଷ ମାନେ ମୁଁ କ'ଣ କହିଥିଲି ଏଠି ନା ଭର୍ଟେକ୍ସ। ଓକେ, କେତେଟା ମାନେ ବିନ୍ଦୁ ରହୁଛି। ଏମିତି ରହିଲେ, ଏଇଟା ଗୋଟେ ଗୋଟେ ଲେଖା ଶୀର୍ଷ ଚାରିଟା ଏଠି ରହିଲା, ତ ଟୋଟାଲ ଏହାର ଆଠଟି ରହିଲା। କ୍ଲିଅର? ଦେନ୍ ଧାର ସଂଖ୍ୟାରେ କେତେଟା ନା ଏଜେସ୍, ତା ଧାର ସଂଖ୍ୟା ହେଉଛି କେତେ? 12। ତ ଆକୁ ଆଡ଼୍ କରିଦେଲେ କେତେ ହେଇଗଲା ନା 20। ଏଥିରୁ କ'ଣ ବିୟୋଗ କରିବା ପାଇଁ ପଡ଼ିବ? ପାର୍ଶ୍ୱ ସଂଖ୍ୟା କେତେ ଆସିଗଲା? 14। ଆନ୍ସର ଅଛି ଏ। ଦେନ୍ ନେକ୍ସଟ, ଗୋଟିଏ ସମଘନାକାର ଗୋଲା କୁଣ୍ଡର, ଖୋଲା କୁଣ୍ଡର, ସରି, ଖୋଲା କୁଣ୍ଡର ଭିତର ପାର୍ଶ୍ୱର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ହେଲେ ଅତି ବେଶୀରେ କେତେ ଲିଟର ପାଣି ଧରିବ? ଏ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷର କାପାସିଟି ଉପରେ କୋଶ୍ଚିନ୍ ପଚାରେ, କାହା ଉପରେ କାପାସିଟି ମାନେ ଏଥିରେ କେତେ ଜିନିଷ ଜାଗା ହେବ, ଓକେ, କେତେ ଥର ଆମେ ସେଥିରେ ପାଣି ଢାଳି ପାରିବା, ଏଇ ଟାଇପ୍ର ଯଦି କିଛି କୋଶ୍ଚିନ୍ଟା ତା ଭିତର ସହିତ ରିଲେଟେଡ୍, ସେଇ କେସ୍ରେ ଆମକୁ ଭଲ୍ୟୁମ୍ ବାହାର କରିବା ପାଇଁ ପଡ଼ିବ ଅର୍ ଆୟତନ କହିଲେ ଚଳେ। ଆୟତନ ଫର୍ମୁଲା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସବୁ ବଡ଼ ଫର୍ମୁଲା, ଆପଣ ଯେତିକି ଫର୍ମୁଲା ଦେଇଛି ଜିଓମେଟ୍ରିରେ, ସବୁ ଫର୍ମୁଲା ଗୋଟିଏ ଭିଡ଼ିଓରେ ମୁଁ ଅଲରେଡ଼ି ବନେଇ ସାରିଛି। ତ ଆପଣ ଚାହିଁଲେ ସେ ଭିଡ଼ିଓକୁ ଫଲୋ କରିପାରିବେ। ତ ନେକ୍ସଟ ଆମେ ଗଲେ, ହଁ, ଦ୍ୟାଟ୍ ଗୋଟିଏ ଆମେ ଏଠି ଆୟତନ ବାହାର କରିବା ଜାଣିଦେଲେ। ସମଘନର ଆୟତନ ଫର୍ମୁଲା ମୁଁ କ'ଣ କହିଥିଲି? ବାହୁ ଗୁଣନ ବାହୁ, ନହେଲେ ବାହୁର କ୍ୟୁବ୍। ଓକେ, ତ 2 ମିଟର ଦେଇଦେଲା। ଓକେ, ତ ଏଇଟା ଆଉ ଗୋଟେ କନଭର୍ସନ ଆପଣ ଜାଣିଥାନ୍ତୁ, 1 ମିଟର କ୍ୟୁବଟା ହେଉଛି 1000 ଲିଟର। ଓକେ, ଗୋଟେ ମିଟର କ୍ୟୁବ୍ ମାନେ ସେଥିରେ 1000 ଲିଟର ପାଣି ଧରିବ। ଓକେ, ତ ୟାର କେତେ? 2 ମିଟର। ତ 2ର କ୍ୟୁବ୍ କେତେ ହେଲା? 8 ମିଟର କ୍ୟୁବ୍, ହଁ ନା ନାହିଁ? 8 metre cube. ଯଦି 1 ମିଟର କ୍ୟୁବ୍ ଆପଣ 1000 ଲିଟର ପାଣି ଧରୁଛି, ତାହେଲେ 8 ମିଟର କ୍ୟୁବ୍ ଆୟତନ ଯଦି ତାର ହେଲା, ତାହେଲେ କେତେ ପାଣି ଧରିବ? 8000। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ନିଦା ଗୋଲକକୁ କାଟି ଦୁଇଟି ଅର୍ଦ୍ଧ ଗୋଲକରେ ପରିଣତ କଲା ପରେ ମିଳିଥିବା ଅର୍ଦ୍ଧ ଗୋଲକ ଦ୍ୱୟର ପୃଷ୍ଠର ସର୍ବମୋଟ କ୍ଷେତ୍ରଫଳ ସହ ମୂଳ ଗୋଲକର ପୃଷ୍ଠତଳ ଅନୁପାତ କେତେ ହେବ? ଓକେ, ୟାର ପୃଷ୍ଠ କ୍ଷେତ୍ରଫଳ ବାହାର କରିବା ଆମେ ଗୋଟେ ଟୋଟାଲ ଫୁଲ୍ ଗୋଲର। ଆକୁ ଡିଭାଇଡ୍ କଲା ପରେ ଯେଉଁ ଦୁଇଟା ଆସିଲା, that means ଏଇଟା ଗୋଟେ, ଏଇଟା ଗୋଟେ, ଆଙ୍କର ବାହାର କରିବା, ଦେନ୍ ରେସିଓ ଆଙ୍କ ଭିତରେ ବାହାର କରିବାର ଅଛି। କ୍ଲିୟର? ତ ୟାର ମୁଁ କହିଥିଲି ଗୋଟିଏ, ୟାର ବି ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କୁ ବନେଇଛି, କହିସାରିଲିଣି। ଓକେ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣ ଚାହିଁଲେ ଡାଇରେକ୍ଟଲି ସେଠୁ ବ୍ରାଉଜ୍ କରି ଦେଖିପାରିବେ। କ୍ଲିୟର? ତ ୟା ଉପରେ ଆମର ଫର୍ମୁଲା ଆମେ କ'ଣ ପଢ଼ିକି ଆସିଲେ, କେତେ ହେବା କଥା ନା 4 pi r square, yes or no? ୟା ପାଇଁ ଆମେ କ'ଣ ପଢ଼ିଥିଲେ ନା 3 pi r square। 3 pi r square କାହିଁ ହେଲା ନା ୟା ପାଇଁ ହେଲା 2, ବକ୍ର ପୃଷ୍ଠତଳ ପାଇଁ, ଆଉ ଗୋଟେ ଏଇ ପୃଷ୍ଠତଳ ପାଇଁ। ସୋ ଟୋଟାଲ କେତେ ହେଲା? 3 ପାଇ ଆର୍ ସ୍କୋୟାର। ଯଦି ୟାର 3 ପାଇ ଆର୍ ସ୍କୋୟାର, ୟାର କେତେ ହେବ? ସେମ୍ 3 ପାଇ ଆର୍ ସ୍କୋୟାର। ତ ଟୋଟାଲ ଆଡ୍ କରିଦେଲେ ଆମେ କେତେ ପାଇଯିବା ନା 6 ପାଇ ଆର୍ ସ୍କୋୟାର। ତ ଆମକୁ ବାହାର କରିବାର କ'ଣ ଅଛି? ଅନୁପାତ। ତ ଏଇଠି ଦେଖ, କାହା ଅନୁପାତରେ କ'ଣ ପଚାରିଛି। ଦ୍ୟାଟ୍ ନିଦା ଗୋଲକକୁ କାଟି ଦୁଇଟି ଅର୍ଦ୍ଧ ଗୋଲକରେ ପରିଣତ କଲା ପରେ ମିଳିଥିବା ଅର୍ଦ୍ଧ ଗୋଲକ ଦ୍ୱୟର ସର୍ବମୋଟ କ୍ଷେତ୍ରଫଳ ସହ ମୂଳ ଗୋଲକର କେତେ? ତ ଉପରେ ତାହେଲେ କିଏ ରହିବ ନା ଉପରେ ରହିବ ସର୍ବମୋଟ 6 ଡିଭାଇଡେଡ୍ ବାଇ ତଳେ ରହିବ ଇଏ। ଓକେ, ସୋ ଆମେ ନ୍ୟୁମେରେଟର ବା ଯେଉଁଟା ଆମେ ଉପରେ ଲେଖୁଛେ, ସେଥିରେ କେତେ ରହିବ? 6। ଡିନୋମିନେଟର କେତେ ଆସିବ? 4। କାହିଁକିନା ଏଇଠି ଯେଉଁ ରେସିଓ ଦେଇଛି ଦେଖ, ନହେଲେ ୟାର ଆନ୍ସର କେତେ ଆସିବା କଥା? 3/2 or 3:2। କିଛି ପିଲା ତାକୁ 2:3 କରିଦେବେ, ଏଇଟା ଭୁଲ। କ୍ଲିୟର?
ତ ଅନୁପାତ କଲାବେଳେ ବି ଆପଣ ମାଇଣ୍ଡରେ ରଖିବେ।
ଗୋଟିଏ ଆୟତକ୍ଷେତ୍ର ଆକୃତି ବିଶିଷ୍ଟ ଲୁହା ଚଦରର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର ହେଲେ ଚାରି କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ସମାନ ଚାରୋଟି ବର୍ଗଚିତ୍ର ଅଂଶ କାଟି ନିଆଯାଇ
ଅବଶିଷ୍ଟ ଚଦରକୁ ଉପରେ ଖୋଲା ଥିବା ଏକ ଆୟତଘନର ଆକୃତିର ବାକ୍ସରେ ପରିଣତ କରାଗଲା। ତେବେ ଏହି ଉପର ଖୋଲା ବାକ୍ସଟିର ଭିତରେ ଥିବା ଖାଲି ସ୍ଥାନର ଆୟତନର କେତେ ଘନ ସେଣ୍ଟିମିଟର ହେବ? କୋଶ୍ଚିନ୍ଟାକୁ ମାଇଣ୍ଡଫୁଲି ବାରମ୍ବାର ବାରମ୍ବାର ଆପଣ ପଢ଼ିବେ। ଏକ୍ଜାମ୍ ଦେଲା ବେଳେ ମୁଁ ବାରମ୍ବାର କହୁଛି, ଆପଣଙ୍କୁ ବହୁତ ଟାଇମ୍ ମିଳିବ, କାହିଁକିନା ଫର୍ ପେଡାଗୋଜି, ଇଂଲିଶ, ଓଡ଼ିଆ, EVS ଏତିକିରେ ହେଉଛି ଆପଣଙ୍କୁ କରିବା ପାଇଁ କିଛି ନାହିଁ। ପେଡାଗୋଜି କୋଶ୍ଚିନ୍ ପଢ଼ିଲେ ଯଦି ଆନ୍ସର ଆସୁଛି ଟିକ୍ ମାରିବେ, ଯଦି ନ ଆସୁଛି ଛାଡ଼ିଦେଲେ ତାକୁ। ସବୁ ଜିନିଷରେ ସେମ୍, ପଢ଼ିବେ, ଆନ୍ସର ଆସୁଛି ଟିକ୍ କରିବେ, ନହେଲେ ଛାଡ଼ିଦେବେ। କିନ୍ତୁ ମ୍ୟାଥରେ ଆପଣଙ୍କୁ ଟାଇମ୍ ମିଳିବ କୋଶ୍ଚିନ୍ ପଢ଼ି ଆନାଲାଇଜ୍ କରିବା ପାଇଁ। କ୍ଲିୟର? ତ ମ୍ୟାଥ୍ ଯେଉଁ 20 ମାର୍କ ଆପଣଙ୍କୁ ଦେଖିବା ପାଇଁ ମିଳିବ, କାହିଁକିନା ଆଉ 10 ମାର୍କ ତ ପେଡାଗୋଜି ନା, ତାକୁ ଛାଡ଼ି ଦିଅନ୍ତୁ। ତ ଏଇ 20 ମାର୍କ ପାଇଁ ଆପଣଙ୍କୁ ମିନିମମ୍ 30 ମିନିଟ୍ ଟାଇମ୍ ରଖିବେ, ଯେଉଁମାନେ କି ସ୍ଲୋ, ଓକେ, ଯାହାର ମ୍ୟାଥ୍ ସେତେ ଷ୍ଟ୍ରଙ୍ଗ ନୁହେଁ। ଅଦରୱାଇଜ୍ 20ଟା କୋଶ୍ଚିନ୍ କରିବା ପାଇଁ 10 to 15 minute is enough, but 20 minute ଯଦି ଆପଣ ନେଉଛନ୍ତି, ମାନେ ପର୍ କୋଶ୍ଚିନ୍ 1 1 ମିନିଟ୍, ତାହେଲେ ଜାଣିବେ ଯେ ହଁ, ମୁଁ ଗୋଟେ କୁଲ୍ ମାଇଣ୍ଡ ସେଟ୍ରେ ମ୍ୟାଥଟା କରିପାରିବି। ଓକେ, ସୋ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟରେ ଆମେ ଗୋଟେ ଭିଡ଼ିଓ ପକାଇଦେବା। ଓକେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିନେବି ସେଟା ଆପଣ ଟାଇମ୍କୁ କେମିତି ମ୍ୟାନେଜ୍ କରିବେ। ସୋ ବେସିକ୍ ଜିନିଷ, read the questions properly and yes, mensuration diagram is must. ଆପଣ ଯାହା ବି କରିବେ ଭାଇ, ଗୋଟେ ଆଗ ଡାଇଗ୍ରାମଟା କରିଦେବ, ତାପରେ ଷ୍ଟାର୍ଟ କରିବ, ହଁ ନା ନାଇଁ? ଗୋଟିଏ ଆୟତଚିତ୍ର ଏମିତି ନେଇଗଲେ ଆପଣ, ଯେଉଁଟାକି ଦୈର୍ଘ୍ୟ ଆସିଲା ଆପଣଙ୍କର କେତେ? 40। ଏଠି ଆସିଗଲା କେତେ ନା 15। କୋଶ୍ଚିନ୍ କ'ଣ ଦେଲା ନା ଏହାର ଚାରି କୋଣରୁ 4 4 ସେଣ୍ଟିମିଟର ଲେଖା ଏମିତି କାଟିକି ନେଇଗଲେ, ଚାରି କୋଣରୁ ଚାରିଟା ନେଇଗଲେ। ଓକେ, ନେଇ ସାରିଲା ପରେ ସେ କ'ଣ ଦେଲା? ତାପରେ ଆକୁ ସିଏ ବକ୍ସ ଆକାରରେ କିନା କନଭର୍ଟ କରେଇବେ। କ୍ଲିଅର? ତ କାଟି ନେଇ ସାରିଲା ପରେ ସେ କେଉଁ ଟାଇପ୍ର ଗୋଟେ ସେପ୍ ଥିବ? ମୁଁ ଯେମିତି ଗୋଟେ ସେପ୍ କରୁଛି, ଥରେ ଦେଖିଦିଅନ୍ତୁ। କିଛି ଏଇ ଟାଇପ୍ର ଥିବ ନା, ହଁ ନା ନାଇଁ? କମେଣ୍ଟ ସେକ୍ସନରେ ଲେଖିବେ। ଷ୍ଟିଲ୍ ତ ଏବେ ଯାଏଁ କିଛି କମେଣ୍ଟ ଆସୁନି, ବଟ୍ ଦେଖିବା, ଚ୍ୟାନେଲ୍ ତ ନୂଆ ଅଛି, ମୁଁ ଷ୍ଟାର୍ଟ ବି କରିଛି। ଓକେ, ଦେନ୍ ଉପର ଖୋଲା ଥିବା, that means ଉପରେ ଯେଉଁଟା ରହିଲା ସେଇଟା ଆମକୁ କଭର କରିବା କିଛି ଦରକାର ନାହିଁ, ସୋ ଓପନ୍ ରହିବ। ଓକେ, ସୋ ଓପନ୍ ରହିଲେ ଆମେ କ'ଣ କରିବା ନା ଏଇ ସାଇଡ଼ଟା ଯଦି ଆମେ ଟିକେ ଏମିତି ବେଣ୍ଡ କରିକି ଟେକିଦେବା, ଏପଟଟା ବି ଟିକେ ଟେକିଦେବା, ଏଇଟା ବି ଟେକିଦେବା ଆଣ୍ଡ ଏପଟଟା ଟେକିଦେବା, ତାହେଲେ ଡିଟୋ ଆପଣଙ୍କୁ ଗୋଟେ ଏଇ ଟାଇପ୍ ଓପନ୍ ବକ୍ସ ଗୋଟେ ଦେବ ନା ନାହିଁ? ତ ଏଇ ବକ୍ସରେ ହାଇଟ୍ କେତେ ରହିବ ୟାର ନା ଏଇ ଯାହା ଯେଉଁ ଉଚ୍ଚତା ଆମେ ଦେଖୁଛେ ନା 4 ସେଣ୍ଟିମିଟର। କାହିଁକି 4 ସେଣ୍ଟିମିଟର? Because ଆମେ 4 ସେଣ୍ଟିମିଟର ବର୍ଗଚିତ୍ର କାଟିଥିଲେ, ହଁ ନା ନାହିଁ? ଦେନ୍ ଲେନ୍ଥ ତାର ଆମେ କୋଉଟା ରଖିବା? ଲେନ୍ଥ ତାର ଆମେ ଏଇଟା ରଖିବା ଲେନ୍ଥ। ଓକେ, ତ ଏଇ ଲେନ୍ଥରେ ତାର କେତେ ଆସିଯିବ ଦେଖନ୍ତୁ। 40 ଥିଲା ଟୋଟାଲ, ଏପଟେ 4 ନେଇଯାଇଛି, ଏପଟେ 4 ନେଇଯାଇଛି, ତ 40 ମାଇନସ୍ 8, ତ କେତେ ଆସିଲା ନା 32। ଓକେ, ସୋ ୟାର ଲେନ୍ଥ କେତେ ଆସିଗଲା ନା 32। ଲେଖିଦେଉଥିବ ଏମିତି ସର୍ଟରେ, ଲେନ୍ଥ ହେଲା 32, ହାଇଟ୍ ହେଲା 4। Okay, then breadth. Okay, breadth ତାର କୋଉଟା ନା ଏପଟ ସାଇଡ଼ଟା। ଓକେ, ସୋ ଏଠି ସେମିତି ହେଲା 15, ଆମେ ନେଇଗଲେ କେତେ? 4, ଆଉ ଗୋଟେ 4, ତ ବଳିଗଲା କେତେ? 7। କାହିଁକିନା 8 ନେଇଗଲା ନା, 4 4 8, ତ 15 ମାଇନସ୍ 8 କେତେ? 7। ସୋ ଏବେ ଆପଣଙ୍କୁ ୟାର ଆୟତନ ପାଇଁ ଏଇ ତିନୋଟି ଯାକ ମଲ୍ଟିପ୍ଲାଏ କରିବାର ଅଛି। ତ ମଲ୍ଟିପ୍ଲାଏ କଲା ପରେ ଆନ୍ସର କ'ଣ ହବ? ବଡ଼ ମଲ୍ଟିପ୍ଲିକେସନ ହବ। ଏଠି ବି ଟିକେ ମାଇଣ୍ଡ ଖେଳାନ୍ତୁ, ଓନ୍ଲି ୱାନ୍ ପ୍ଲେସଟା ଫାଷ୍ଟ ମଲ୍ଟିପ୍ଲାଏ କରନ୍ତୁ। 7 7 ଇଣ୍ଟୁ 4 କେତେ ହେଲା? 28 ଇଣ୍ଟୁ 2 କେତେ ହେଲା? 56। ତା ମାନେ 6 ଆସୁଛି। ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଆନ୍ସର ହବ। କ୍ଲିୟର? ଦେନ୍ ତାପରେ ଆପଣ ଆଉ ତୁକା ମାରିଦେବନି, ହଁ ଏଇଟା ହବ କି ଏଇଟା ହବ, ନୋ, ବିଲକୁଲ ସେମିତି କରିବେନି। ଓକେ, ଖାଲି ଏଇଟା ଏଲିମିନେଟ୍ ପାଇଁ କହିଲେ, ଯଦି ଏଠି ଗୋଟିଏର ପାଖରେ ଓନ୍ଲି 6 ଥାନ୍ତା, ତାହେଲେ ଆମେ ସେଇଟାକୁ ଟିକ୍ ମାରିଦେଇଥାନ୍ତେ। କ୍ଲିୟର? ଅଦରୱାଇଜ ଯଦି ଦୁଇଟା 6 ଆସିଗଲା, ଧର ନା ଏଇଟା ସପୋଜ ଆମର 8 ହେଇଥାନ୍ତା, ଦେନ୍ ଆଖି ବନ୍ଦ କରି ଏଇଟା ମାରିଥାନ୍ତେ, କାହିଁକି ଏଥିରେ 8 ହିଁ ନାହିଁ ୱାନ୍ ପ୍ଲେସ୍ରେ। କ୍ଲିୟର? ବଟ୍ 6 ଆସିଗଲା, ଦେନ୍ ଏବେ ମୁଁ ମଲ୍ଟିପ୍ଲାଏ କରିବା ପାଇଁ ବାଉଣ୍ଡ। ଓକେ, ଦେନ୍ ମଲ୍ଟିପ୍ଲାଏ କ'ଣ କରିବ ଏଠି ନା 32 ଇଣ୍ଟୁ 28। ନହେଲେ ଆମେ ଫାଷ୍ଟ 32 ଇଣ୍ଟୁ 7 ସଲ୍ଭ କରିନେବ, into 4। This one will be your answer. Then next question ହେଲା, ଯେତିକି ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରୁଛେ, ତା ଦେହରେ ମୁଁ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦେଉଛି, I think ଯଦି ଆପଣ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଲେ ଆଣ୍ଡ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଯେଉଁଟା ମୁଁ ନେଇକି ଆସିବି ପର ଭିଡ଼ିଓରେ, ଓକେ, ସୋ ଆପଣ ସେତିକି ପ୍ରାକ୍ଟିସ୍ କରିଦେବେ ଗଲେ ମିନିମମ୍ ଆପଣଙ୍କୁ ତ 2 ମାର୍କ ନେଉଛନ୍ତି। ଦେଖନ୍ତୁ, ପର ଇୟର୍ ଦୁଇ ଦୁଇଟା ଲେଖା ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି। କ୍ଲିୟର? ତ ଆପଣ ଚାହିଁଲେ ଆରାମସେ ଏଠି 2 ମାର୍କ ସ୍କୋର କରିପାରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 7। ସୋ ଗୋଟିଏ ସମଘନକୁ କାଟି ସମାନ ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନରେ ଭାଗ କଲେ ଉତ୍ପନ୍ନ ସମଘନ ଗୁଡ଼ିକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମୂଳ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଦୁଇ ଗୁଣ ହେବ? କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ଲମ୍ବା ଲାଗୁଥିବ, ହଁ ନା ନାଇଁ? କ୍ୱେଶ୍ଚିନ୍ ମେ ବି ପିଲା ଅଧା ପିଲା ବୁଝିପାରୁନଥିବେ, ଆରେ କ'ଣ ଦେଇଛି, କ'ଣ ଦୁଇ ଗୁଣ ହେବ, କେତେ ଭାଗ ଡିଭାଇଡ୍ କରାହେବ, ହଁ ନା ନାଇଁ? ତ କ୍ୱେଶ୍ଚିନ୍ ବହୁତ ଇଜି। କେମିତି ବହୁତ ଇଜି ଦେଖନ୍ତୁ ନା, ମୁଁ ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ ନମ୍ବର 6 ଯେତେବେଳେ ଆମେ ସଲ୍ଭ କରୁଥିଲେ, ସେଠି ଆପଣଙ୍କୁ ଗୋଟେ କଥା ମୁଁ କହିଥିଲି, ଆମେ ଯେତିକି ପିସ୍ରେ ତାକୁ ଡିଭାଇଡ୍ କରୁଛେ, ଓକେ, ମାନେ ସପୋଜ ମୁଁ ଗୋଟେ ନେଇଗଲି ଏମିତି, clear? Suppose this side is x, ତ ଏଇଟାକୁ ସପୋଜ ମୁଁ ଥ୍ରୀ ପିସ୍ରେ ଡିଭାଇଡ୍ କଲି ଅର୍ ଫୋର୍ ପିସ୍ରେ ମୁଁ ସପୋଜ ଲେଟ୍ ସେଇଟା ମୁଁ ଫୋର୍ ପିସ୍ରେ ମୁଁ ଡିଭାଇଡ୍ କରୁଛି, ଓକେ। ଯେହେତୁ ସମଘନଟା ଅଛି, ତାମାନେ ଏପଟେ ବି ମୋତେ ଚାରିଟା ପିସ୍ରେ କାଟିବା ପାଇଁ ପଡ଼ିବ। Then number of total piece ଆମର କେତେ ବାହାରୁଥିଲା ନା ଫୋର୍ର ସ୍କୋୟାର କରି ଆମେ 16 କରିଦେଉଥିଲେ, ହଁ ନା ନାଇଁ? ତାମାନେ ଯୋଉଟା ବି ଆମେ ତାକୁ ଡିଭାଇଡ୍ କରିବା, ସେ ଗୋଟେ ପରଫେକ୍ଟ ସ୍କୋୟାର ହବ, ମାନେ ଯେମିତି 16, ଓକେ, 16 ଗୋଟେ ପରଫେକ୍ଟ ସ୍କୋୟାର। ତ ପରଫେକ୍ଟ ସ୍କୋୟାର ଆମେ କାହାକୁ କହିବା? ଯାହାର ଆମେ ସ୍କୋୟାର ରୁଟ୍ ବାହାର କରିପାରିବା ବା ବର୍ଗମୂଳ ଯାହାର ଏକ୍ଜିଷ୍ଟ କରୁଛି, ସେଟା ଗୋଟେ ପରଫେକ୍ଟ ସ୍କୋୟାର। କ୍ଲିୟର? ତ ଏଇ ଯୋଉ ଅପସନ୍ସ ଦେଇଛି, ୟା ଭିତରୁ ପରଫେକ୍ଟ ସ୍କୋୟାର କିଏ? ଓନ୍ଲି 4, because 2ଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, କାରଣ 2ର ବର୍ଗମୂଳ ତ ନାହିଁ ନା, ନାହିଁ ମାନେ ନୁହେଁ, ଅଛି, ବଟ୍ ଗୋଟେ ହୋଲ୍ ନମ୍ବର ନୁହେଁ। ଦେନ୍ 6ର ବି ସେମ୍ ଜିନିଷ, 8ର ବି ସେମ୍ ଜିନିଷ, ବଟ୍ 4ର ଆମେ ଜାଣିଛେ 2। So the correct option will be 4. Clear? So ୟାର ଆନ୍ସର କ'ଣ ଆସିଗଲା ଏଠି ଆପଣଙ୍କୁ ନା 4। Then next question, triangle ABC, okay, ସମବାହୁ ତ୍ରିଭୁଜରେ AD ଦେଇଦେଲା ଆପଣଙ୍କୁ ଗୋଟିଏ ଲମ୍ବ, କ୍ଲିୟର? ABC, AD ଟା ହେଉଛି ଆପଣଙ୍କୁ ଲମ୍ବ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? 2ABC square, sorry, 2AB square, 2AB ର square equals to 3 into AD ର square, 3 into AD ର ସ୍କୋୟାର। ଏଇଟା ଆପଣ ଦେଖନ୍ତୁ, ତାମାନେ AB ଆଉ AD ଭିତରେ ଆମକୁ ସେ ରିଲେସନ ପଚାରିଛି। ସବୁ ଜାଗାରେ AB AD ଭିତରେ ରିଲେସନ ଦେଇଛି। ଓକେ, ତ ଚାଲ ଆମେ ସଲ୍ଭ କରିବା। ସୋ ଦେଖନ୍ତୁ, ଏଇଟା ଗୋଟିଏ ଆପଣଙ୍କୁ କ'ଣ ମିଳିଯାଉଛି ନା ଗୋଟେ right angle triangle, yes or no, friends? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଓକେ, ଯୋଉଠି ଆମେ କହିପାରିବା that AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର ଯଦି ଆମେ ଦୁଇଟା ଆଡ୍ କରୁଛେ, ଏଇଟା କାହା ସହିତ ଇକ୍ୱାଲ ହେବା କଥା? AB ର ସ୍କୋୟାର। ଏଇଟା ହଉଛି କର୍ଣ୍ଣ ତାର, ୟେସ୍ ଅର୍ ନୋ? ଡାୟଗୋନାଲଟା, ଓକେ। ତ ଏଇଟା ଆପଣ ପାଇଥାଗୋରସ୍ ଥିଓରମରୁ ଅଲରେଡି ପଢିକିନା ଆସିବା କଥା, ଓକେ। ସୋ ଏଇଟା ହବା କଥା ତାର ରିଲେସନସିପ, କ୍ଲିୟର? ତ ଏଇ ରିଲେସନକୁ ଆମେ BD କୁ ଗାୟବ କରିବା। BD କୁ କେମିତି ଗାୟବ କରିବା ଦେଖନ୍ତୁ, ଯୋଉ ଗୋଟିଏ ସମବାହୁ ତ୍ରିଭୁଜ ଦେଇଛି ନା, ତା ମାନେ AB ଯେତିକି BC ସେତିକି। ତ ଆମେ ଗୋଟେ ସମବାହୁ ତ୍ରିଭୁଜର ଲମ୍ବ ସବୁବେଳେ ଭୂମିକୁ ସମଦ୍ୱିଖଣ୍ଡ କରେ। That means ଏଇଠି BD ଟା ମୁଁ କହିପାରିବି ହାଫ ଅଫ BC, okay. ତ BD ଯଦି ହାଫ ଅଫ BC ହେଲା, ତାମାନେ ହାଫ ଅଫ AB ବି ହେଇପାରିବ, ୟେସ୍ ଅର୍ ନୋ? ତାମାନେ ଏଇଟା BD ର ଭ୍ୟାଲୁ କେତେ ହେଇଗଲା ନା AB by 2। ତାମାନେ BD ର ସ୍କୋୟାର ଦେଇଦେଇଛି, ୟେସ୍ ଅର୍ ନୋ? ତାମାନେ ୟାର ବି ସ୍କୋୟାର ହେଇଯିବ, ଓକେ। ସୋ ଏଇଟା ଆମେ କ'ଣ ଲେଖିପାରିବା? That equals to AD square plus AB ର ସ୍କୋୟାର ଡିଭାଇଡେଡ ବାଇ ତଳେ ଗୋଟେ 2 ଅଛି, ତ 2 ର ବି ସ୍କୋୟାର ହବ ନା ନାହିଁ? ତ 2 ର square equals to AD square plus AB square by 4। ତ ଆପଣ ଚାହିଁଥିଲେ ପୂର୍ବଟାର ସ୍କ୍ରିନଶଟ୍ ବି ଯାଇକି ପଛକୁ ଯାଇକି ଟିକେ ନେଇଯାଇପାରିବେ, କ୍ଲିୟର? ଚલો, ସୋ ଏଇଠି AB square, ଏଇଟା ଗୋଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା। Then AB square by 4 equals to AD ର ସ୍କୋୟାର। ଦେନ୍ AD ସ୍କୋୟାରଟା ଏପଟେ ରଖିଦେବା, ଏବେ ଆକୁ ଖାଲି ସଲ୍ଭ କରିନେବା। ତ ଏଇଟା 4, then here 4 AB square minus AB square, then implies that କ'ଣ ହେଇଗଲା ନା 3 AB square by 4। ଏଇ 4ଟା ଏପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। That means answer କେତେ ହେଲା? Your 3 AB square equals to 4 AD square. ଦେଖନ୍ତୁ, ଅପସନ୍ ଅଛି କି? ଅଛି। ଏଇଟା ହିଁ ତାର correct option, clear? Number C. ଦେଖୁଛନ୍ତି ନା କ୍ୱେଶ୍ଚନ୍ କେତେ ଟ୍ରିକି ଆସୁଛି? ଭାବୁଛି ଏକ୍ସପ୍ଲେନେସନ୍ ଆପଣଙ୍କୁ କ୍ଲିୟର ହେଉଥିବ, ବଟ୍ ଇନ୍ କେସ୍ ନହେଲା, ଦେନ୍ ଆପଣମାନେ ଯଦି କମେଣ୍ଟ କରନ୍ତି ନମ୍ବରଟା ଲେଖିକି, ଦେନ୍ ସେଇ ନମ୍ବର ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟ ଭିଡ଼ିଓ ବନେଇକି ଆପଣଙ୍କ ଇମେଲ୍ ID ଦେଇଦେଲେ ମୁଁ ସେଇଥିରେ ପଠାଇଦେବି। ଓକେ, ଦେନ୍ ନେକ୍ସଟ, ଗୋଟିଏ ଆୟତଘନ ଆକୃତି ବିଶିଷ୍ଟ ପାତ୍ରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ଗିଭେନ୍ ଅଛି, ଓକେ।
And 192 କିଗ୍ରା ଅର୍ କେଜି ଓଜନର ଏକ ତରଳ ପଦାର୍ଥ ଦ୍ୱାରା ପାତ୍ରଟି ପୂର୍ଣ୍ଣ ହୁଏ, ତେବେ 5 ମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ସମଘନ ଆକୃତିର ପାତ୍ରକୁ ସେହି ତରଳ ପଦାର୍ଥ ଦ୍ୱାରା ପୂରଣ କରିବା ପାଇଁ କେତେ କିଗ୍ରା ତରଳ ପଦାର୍ଥ ଆବଶ୍ୟକ? ଓକେ, ତ ଏଇଟା ଦେଖନ୍ତୁ, କିଛି ନାହିଁ, ପାତ୍ର ଭିତର ଜିନିଷଟା ମାପିବାର ଅଛି, ଦୁଇ ଜଣ ଜାଗାରେ ଭଲ୍ୟୁମ୍ ବାହାର କରିବା। ସୋ କେତେ ହେଲା ନା 8 into 6 into 4, ଏଇଟା ହିଁ ତ ତାର ଭଲ୍ୟୁମ୍ ନା। ଓକେ, ସୋ 8 ଇଣ୍ଟୁ 6 କେତେ ହେଉଛି? 48 ଇଣ୍ଟୁ 4। ତ 48 ଇଣ୍ଟୁ 4 ହେଉଛି କେତେ ନା 192, sorry, 192। Clear? So 48 into 4 କେତେ ହେଲା? 192। So this meter cube, ଏତିକି ମିଟର କ୍ୟୁବ୍ ତା ଟୋଟାଲ ଉପରେ ହେଉଛି। ଓକେ, that means କେତେ କିଗ୍ରା ଏଥିରେ ଜାଗା ହେଲା ନା 192 କିଗ୍ରା। ଓକେ, ତା ମାନେ ଆମେ କ'ଣ ଜାଣିଲେ? ଯଦି 192 ମିଟର କ୍ୟୁବ୍ରେ 192 କେଜି ଧରୁଛି, ତାମାନେ ଗୋଟେ ମିଟର କ୍ୟୁବ୍ରେ ଆପଣଙ୍କୁ 1 କେଜି ହିଁ ସେ ଜିନିଷଟା ରହିପାରିବ, ସେ ତରଳ ପଦାର୍ଥ। ଇଏ ସିଓର ନ? ତ ଏବେ ଆମେ ଦେଖିବା ସମଘନର କେତେ ରହୁଛି ଆୟତନ। ଓକେ, ସମଘନ ଆୟତନ ଫର୍ମୁଲା କ'ଣ ଥିଲା? ବାହୁର କ୍ୟୁବ୍, ତାମାନେ ବାହୁ ଗୁଣନ ବାହୁ ଗୁଣନ ବାହୁ। ତ 5 into 5 25 into 5 125 meter cube। ତ ଯଦି ଗୋଟେ ମିଟର କ୍ୟୁବ୍ରେ 1 କେଜି, 125 ମିଟର କ୍ୟୁବ୍ରେ 125 kg। Okay, I think this one is clear. Then next question. ଯଦି ଗୋଟିଏ ସମଘନର ଆୟତନ 0.123440 and 64 ଘନମିଟର ହୁଏ। ଓକେ, ତ ଏଇଟାକୁ ଆମେ ଡାଇରେକ୍ଟଲି ଫାଷ୍ଟ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ଆପଣ ତାକୁ ଫାଷ୍ଟ କନଭର୍ଟ କରିନେବେ। ଓକେ, ଛଅଟା ପରେ ଥିଲା ପଏଣ୍ଟ, ସୋ 3 4 5 6। ଓକେ, ଏତିକି ଘନ ମିଟର ହୁଏ, ତେବେ ବାହୁର ଦୈର୍ଘ୍ୟ କେତେ? ତାମାନେ ୟାର ଆମକୁ ରୁଟ୍ କ୍ୟୁବ୍ ବାହାର କରିବାର ଅଛି। କ୍ଲିୟର? ତ ରୁଟ୍ କ୍ୟୁବ୍ ବହୁତ ଇଜି। ତ 64 ରୁଟ୍ କ୍ୟୁବ୍, ତଳେ ୱାନ୍ ରହିଲା ଆପଣଙ୍କର ସିକ୍ସ ଜିରୋ ର ରୁଟ୍ର କ୍ୟୁବ୍। ତ 64ଟା କାହାର ରୁଟ୍ କ୍ୟୁବ୍? ସରି, 64 ରୁଟ୍ କ୍ୟୁବ୍ଟା କେତେ ବା 64ଟା କାହାର କ୍ୟୁବ୍? ଫୋର୍ର। ଓକେ, ସୋ 4 ଡିଭାଇଡେଡ୍ ବାଇ, ଏଠି ଦେଖନ୍ତୁ, ଯେତିକିଟା ନମ୍ବର ଅଫ୍ ଜିରୋଜ ଅଛି ତାକୁ ଥ୍ରୀରେ ଆପଣ ଡିଭାଇଡ୍ କରିବେ। କେତେଟା? ଛଅଟା ଅଛି, ତାକୁ ଥ୍ରୀ ଡିଭାଇଡ୍ କଲେ ଟୁ, ତ ଦୁଇଟା ଜିରୋ ଆପଣ ଦେବେ। କ୍ଲିୟର? ଏତିକି ମିଟର, ତାକୁ ପଏଣ୍ଟରେ କନଭର୍ଟ କରିଦେଲେ 0.04 ମିଟର। ଦେଖନ୍ତୁ, ଥିବ ନିଶ୍ଚିନ୍ତ। Yes, number B. Okay, then next question. ତ ନିମ୍ନୋକ୍ତ ଚିତ୍ର 1 ଭଳି ଆୟତକ୍ଷେତ୍ର ଆକୃତିର ଖଣ୍ଡେ ପଟି କାଗଜର ଦୈର୍ଘ୍ୟ 26। ଓକେ, ତାର ଦୈର୍ଘ୍ୟ କେତେ ଦେଲା ନା 26। ଟୋଟାଲଟା ଥିଲା ଏଇଟା 26 ଆଣ୍ଡ ଏଇଟା ଥିଲା ଆପଣଙ୍କର କେତେ? 16। ପ୍ରତ୍ୟେକ ଏ ଡିଟୋ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରିସାରିଲିଣି। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍ ପ୍ରତ୍ୟେକ ପାର୍ଶ୍ୱରୁ ଆପଣଙ୍କୁ କଟା ହେଇଗଲା କେତେ ନା ଥ୍ରୀ ଥ୍ରୀ। ଓକେ, ତାମାନେ ଥିଲା କେତେ ଆମର ନା 26। ଓକେ, ତ ଏଇ ଚିତ୍ରଟାକୁ ମଡ଼ିଫାଏ କରିନେବା ଆମମାନେ। ସୋ କାଟି ସାରିଲା ପରେ ଆପଣଙ୍କୁ କେମିତିଆ ଗୋଟେ ସେପ୍ ମିଳିଥିବ? କିଛି ଏଇଭଳିଆ ମିଳିଥିବ। ୟାର ଜଷ୍ଟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ୟେସ୍ ଅର୍ ନୋ? ତ ଥିଲା ଏଇଟା ଟୋଟାଲଟା କେତେ ନା 26। ଏବେ ଏପଟୁ ତିନି କଟିଲା, ଏପଟୁ ବି ତିନି କଟିଲା। କଟି ସାରିଲା ପରେ ଆଉ କେତେ ରହିବ ନା 26 minus 6, yes or no? ଆରେ ଏପଟେ ଥ୍ରୀ, ଏପଟେ ଥ୍ରୀ, ଟୋଟାଲ କେତେ? ସିକ୍ସ କଟିଯିବ ନା ନାହିଁ? ସୋ 20। କ୍ଲିୟର? ତ ଏବେ ଏପଟେ ତାର ଥିଲା ଆମର କେତେ ନା ତାର ବ୍ରେଡ୍ଥ ଆମେ କେତେ ନେଇଥିଲେ ନା 16। ସେମ୍ କଟିଗଲା। ଓକେ, କାହିଁକିନା ଆମେ ଏଠି କ'ଣ କରାହେଉଛି? ବର୍ଗ ଆକୃତିର କଟା ହେଉଛି। Okay, so this side three, this side three, so ଏଇଟା କେତେ ରହିଲା ଆଉ ନା 10। କ୍ଲିୟର? ଏବେ ହାଇଟ୍ କେତେ ହେବ? ଯେତେବେଳେ ଏଇଟାକୁ ଆମେ ବେଣ୍ଡ କରିକି, ଯେଉଁ ପିଲାବେଳେ ଆମେ ଯେଉଁ ବନଉ ଗୋଟେ ନେତାଙ୍କ ଟୋପି, ଓକେ, କିଛି ଏଇଭଳିଆ ଗୋଟେ ଜିନିଷ ବନୁଥିଲା ଆମର। ତ ଏଇଟା ତ ହାଇଟ୍ଟା ରହୁଥିଲା ନା, ତ ଏଇଠି ଏଇଟା ତାର ହାଇଟ୍। କ୍ଲିୟର? ତ ଏଇଠି କ'ଣ ହବ ନା ଏଇଟା ଯେତେବେଳେ ବେଣ୍ଡ ହେଇକି ଉପରକୁ ଯିବ, ତ ହାଇଟ୍ ହେଇଯିବ ଏଇ ଜାଗାଟା। ଓକେ, ଏଇଟା ଯେତେବେଳେ ବେଣ୍ଡ ହେଇ ଉପରକୁ ଯିବ, ହାଇଟ୍ ହେଇଯିବ ଏଇ ଜାଗାଟା। ତ ଏଇଟା କେତେ ନା ଥ୍ରୀ। କ୍ଲିୟର? ତ ସେ କ'ଣ ଦେଲା ନା ଏହି ପାତ୍ର ମଧ୍ୟରେ ଖାଲି ସ୍ଥାନରେ କେତେ ପରିମାଣର ଘନ ସେଣ୍ଟିମିଟର ହେବ? ତା ମାନେ ଆୟତନ ପଚାରିଛି। ଓକେ, ସୋ ବାହାର କରିଦେବା, ତିନିଟା ଯାକ ମଲ୍ଟିପ୍ଲାଏ କରିଦେବା। କେତେ ଇଜି ଇଜି କ୍ୱେଶ୍ଚିନ୍, ବାସ୍ କ୍ୱେଶ୍ଚିନ୍ର ଲେନ୍ଥ ଖାଲି ବଡ଼ ବଡ଼। ଓକେ, ତ ତାକୁ ଦେଖିକି ଆଉ ବେହୋସ ହେଇଗଲେ ହେବ ନାହିଁ। କ୍ଲିୟର? ସୋ ଇକ୍ୱାଲ୍ସ ଟୁ 600 ଥିବ ଅପସନ୍ରେ। ମ୍ୟାଥ୍ ଯଦି ସଲ୍ଭ କରିବେ, ଆନ୍ସର ଯଦି ନ ରହିବ ଅପସନ୍ରେ, ତାହେଲେ ଆଉ କ'ଣ ଲାଭ? ସେତିକି କନଫିଡେଣ୍ଟ ହେବ, ପୁରା ଗ୍ୟାରେଣ୍ଟେଡ଼ ମାର୍କ ଆସିବ। ନମ୍ବର 12। ଗୋଟିଏ ସିଲିଣ୍ଡରର ପ୍ରାନ୍ତର ବ୍ୟାସ 1 ମିଟର 12 ସେଣ୍ଟିମିଟର ଓ ଉଚ୍ଚତା 2 ମିଟର। ବ୍ୟାସ ମାନେ କ'ଣ? ଡିଟା ମୋର ଗିଭେନ୍ ଅଛି। ଓକେ, 1 meter 12 centimeter। Clear? ମୁଁ 1.12 ବୋଲି ଲେଖିଦେଉଛି। ଓକେ, ତାମାନେ ଏର ରାଡ଼ିୟସଟା ମୋତେ କେତେ ପଡ଼ିଯିବ ନା 0.56। ଓକେ, 0.56, କାହିଁକିନା ରେଡ଼ିୟସ୍ ହେଉଛି କେତେ ନା ଡାଇମିଟର ବାଇ 2। କ୍ଲିୟର? ଦେନ୍ ଏହାର ହାଇଟ୍ ମୋର ଗିଭେନ୍ ଅଛି, କେତେ ଅଛି ନା 2 ମିଟର। ପଚାରିଛି ମଧ୍ୟ କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ଅର୍ ଆପଣ କହିଲେ curve surface area. Again formula ପାଇଁ ମୁଁ ବାରମ୍ବାର ରେକମେଣ୍ଡ କରୁଛି, ମୋର ପୂର୍ବ ଭିଡ଼ିଓଟିକୁ ବହୁତ ଭଲସେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଜିଓମେଟ୍ରିରେ ଫୁଲ୍ ମାର୍କ ଆସିବ। ଏକ୍ଜାମ୍ ଘୁଞ୍ଚିଗଲା, ସୋ ପ୍ରିପାରେସନ୍ ଆହୁରି ଭଲରେ କରିବା, ମାର୍କ ଫୁଲ୍ ଫୁଲ୍ ନେଇକି ଆସିବା। ଓକେ, ଖାଲି କ୍ୱାଲିଫାଏ କରିବେନି, ମାର୍କ 100+ କମ୍ପଲସରି ଆପଣଙ୍କୁ ଆସିବା ଦରକାର। ଦେନ୍ ନେକ୍ସଟ, ତ ୟାର ଫର୍ମୁଲା କ'ଣ ଥିଲା ନା 2 ପାଇ ଆର୍ ଏଚ୍। ପାଇର ଭ୍ୟାଲ୍ୟୁ that 22/7 ଆମେ ନେଇଯିବା, ଯଦି କୌଣସି ଜାଗାରେ କିଛି ଗିଭେନ୍ ଦିଆହେଇନି। So 2 into 22/7 into r, ଆର୍ର value କେତେ ହେଲା ନା 0.56, ଜଷ୍ଟ ବାହାର କରିଥିଲେ ନା ଆମେ, ଇଣ୍ଟୁ ଆଉ ଗୋଟିଏ 2 ରହିଲା ତାର କ'ଣ ନା height. Clear? So equals to ଏଇ 7କୁ ଆମେ ଯଦି ଏଇଥିରେ କାଟିବା ତ ଏଇଟା କେତେ ଆସିବ? 0.08। ସୋ କ'ଣ କ'ଣ ଆସିଲା ଆମର ନା 2 ଇଣ୍ଟୁ 22 ପୁଣି ଇଣ୍ଟୁ 0.08। ଓକେ, ଜିରୋ ସ୍ପେସ୍ ନାହିଁ ଏଠି, ମୁଁ ତଳେ ଲେଖି ନେଉଛି 0.08 ପୁଣି ଆଉ ଗୋଟେ ଇଣ୍ଟୁ 2। ଓକେ, ସୋ ଏଇଟା ନାହିଁ ଏଠି। ଓକେ, ସୋ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସୁଛି ନା ଦେଖନ୍ତୁ, 2 ଇଣ୍ଟୁ 2 ହେଲା କେତେ? 44 ଇଣ୍ଟୁ ଆଉ ଗୋଟେ 2, ତ କେତେ ଆସିଲା ନା 88 ଇଣ୍ଟୁ 0.08। ତ 88ରେ 8 ମଲ୍ଟିପ୍ଲାଏ କଲେ କେତେ ଆସୁଥିଲା ନା 704। ତ ଦୁଇଟା ପଏଣ୍ଟ ଛାଡ଼ିକି ଥିଲା, ତ ଦୁଇଟା ପଏଣ୍ଟ ଦେଇଦେବ ଏଇଠି ଆମର, ଦୁଇଟା ନମ୍ବର ଛାଡ଼ିକି ପଏଣ୍ଟ ଦେଇଦେଲେ ତ 7.04। Yes, so this one will be your correct answer. Then the last question ଦେଖନ୍ତୁ, ନମ୍ବର 13 କ'ଣ ଦେଲା ନା ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ଗିଭେନ୍ ଦେଇଦେଲା 12, 9, 6। ଏହାକୁ କାଟି 3 ମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ ପରିଣତ କରାଯାଇପାରିବ? ଦେଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ନା ଏଇ ଟାଇପ୍ର ପଡ଼ୁଛି। ଓକେ, 2021 ବି ଏଭଳିଆ ହିଁ ପଡ଼ିଥିଲା। ସୋ ଫର୍ମୁଲା ବେସ୍ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ବନେଇଥିଲି, that video is very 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 important for all of you. Okay, ସେ ଭିଡ଼ିଓଟିକୁ ମୁଁ ବାରମ୍ବାର କହୁଛି, ପଢ଼ି ଦିଅନ୍ତୁ। ଏଥିରେ ଏଇ କ୍ୱେଶ୍ଚିନ୍ଟା ଅଛି କ'ଣ? ଫର୍ମୁଲା ଛଡ଼ା କିଛି ନାହିଁ। ଓକେ, ସୋ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଲେ, ଆମେ ଭଲ୍ୟୁମ୍ ତାର ବାହାର କରିଦେବା। ତ ଭଲ୍ୟୁମ୍ କେତେ ହେଇଗଲା ଆମର ନା 12 into 9 into 6। Okay, ତ 12 ଇଣ୍ଟୁ 9 କେତେ? 12 9 ଯା ଅଛି ନା ନାହିଁ ଟେବୁଲ୍ କେଜାଣି ମାଇଣ୍ଡରେ। ଯଦି ନଥିବ, ଟେବୁଲକୁ ବହୁତ ଭଲସେ ଦେଖି ଯାଇଥିବେ, ନହେଲେ ଆଟଲିଷ୍ଟ ମଲ୍ଟିପ୍ଲାଏ କର, ଡାଇରେକ୍ଟ ଲେଖିବେନି। ଓକେ, ତ ଏଇଟା କେତେ ଆସିଲା ଆମର? 648। ଓକେ, ଏତିକି ମିଟର କ୍ୟୁବ୍। ତାକୁ ଆମେ କେତେରେ ଡିଭାଇଡ଼ କରୁଛେ? କେତୋଟି, ସରି, କେତେ ଲେନ୍ଥରେ ନା 3 ମିଟରର ସମଘନ ସବୁ ଡିଭାଇଡ଼ କରୁଛେ। ତ ଛୋଟଟାରେ ଫାଷ୍ଟ ଆୟତନ କେତେ ବାହାର କରିବେ ନା 3ର cube, that is your 27। Okay, so directly ଆମେ ଏଇଥିରେ ଏବେ 27 ଟିଏ ଡିଭାଇଡ଼ କରିନେବା। କ୍ଲିୟର? ତ 27 ଡିଭାଇଡ଼ କଲା ପରେ ଆପଣଙ୍କ ଆନ୍ସର କେତେ ଆସିଯିବ? ମୁଁ ତ ଡାଇରେକ୍ଟ ଲେଖିଦେବି। କାହିଁକି, କେମିତି ଡାଇରେକ୍ଟ ଲେଖିଦେବି ନା ଦେଖନ୍ତୁ କେତେ, ଆଉ ଗୋଟେ ସର୍ଟ ଟ୍ରିକ୍ ଏଇଠି ଦେଇଦେବା। So 12 into 9 into 6 divided by 3 into 3 into 3. Okay, ଆୟତଘନ ଡିଭାଇଡ୍ ବାଇ ସମଘନ, କାହିଁକିନା ଆୟତଘନକୁ କାଟିକି ଆମେ ସମଘନ ଡିଭାଇଡ୍ କରୁଛୁ। ବଡ଼ ଡି ମାଇନସ୍ ଛୋଟ ଡି। ଓକେ, ସୋ ବିଗ୍, ଏଇଟା ହେଲା ସ୍ମଲ୍। କ୍ଲିୟର? ତ ଏବେ କାଟିବା ଷ୍ଟାର୍ଟ କରିବା। ଦେନ୍ 3କୁ ଏଥିରେ କାଟିଲେ ଆମର କେତେ ଆସିଲା ନା 4। ଏଇଟା ଏଥିରେ କଟିଗଲେ କେତେ ଆସୁଛି ଏଠି ଆପଣଙ୍କୁ? 3। ଏଇଟା ଏଠି କଟିଗଲେ ଆସିଯାଉଛି ଆପଣଙ୍କୁ କେତେ ନା 2। So 4 into 3 into 2, ତାମାନେ କେତେ ନା 24। ଏଇଟା ଡିଭାଇଡ୍ କଲେ ଆପଣଙ୍କୁ ଆନ୍ସର ବି ଆସିଥାନ୍ତା, ସେଇ 24 ହିଁ ଆସିଥାନ୍ତା। ଆଉ ଏଇଟା ଅପସନ୍ରେ ବି ଆଭେଲେବୁଲ୍ ଅଛି। କ୍ଲିୟର? ସୋ ଏଇଟା ଥିଲା କିଛି PYQ। So yes, ଇଏ ଥିଲା କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆଣ୍ଡ ତାର analyze and conceptual clarity. So I hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଏମିତି ଆହୁରି ବି ମୁଁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ନେଇକି ଆସିବି। ଓକେ, ଆପଣଙ୍କର ପିଓର ପ୍ରିପାରେସନ୍ ଆଣ୍ଡ OTET related ବହୁତ ସାରା ଭିଡ଼ିଓ ଆସିବାର ଅଛି, ଯେହେତୁ ଏକ୍ଜାମ୍ସ ଟିକେ ପୋଷ୍ଟପୋଣ୍ଡ ହେଇଗଲା। ସୋ ଯାହା ହଉ, ଭଗବାନ ଜାଣିଲେ ଯେ ହଁ, କିଛି ତ ମୁଁ ଗୋଟେ ଗ୍ରୋ କରୁଛି ଆଟଲିଷ୍ଟ। ଓକେ, ସୋ ଏଇଟା ମୁଁ ପଜିଟିଭଲି ନେଉଛି, ମାନେ ଆପଣମାନେ ବି ଡେଫିନେଟଲି ପଜିଟିଭ ନିଅନ୍ତୁ। ତ ଆମର ଏଠି ମୁଁ ଏଠି ଗୋଲ୍ ଆପଣମାନଙ୍କ ପାଇଁ ଗୋଟେ ସେଟ୍ କରିବା ପାଇଁ ଟ୍ରାଏ କରୁଛି, RRR। Okay, movie ବହୁତ ହିଟ୍ ହେଇଥିଲା ଆଣ୍ଡ କନସେପ୍ଟ ବି ହିଟ୍ ହେବ, ଯାହା ବଦଳରେ RRR ଡେଫିନେସନ୍ ଆମେ ଟିକେ ଚେଞ୍ଜ କରିବା। ଓକେ, ସୋ କ'ଣ ଆମର ରହିଲା ନା revise, read and then roar. Okay, revise କରନ୍ତୁ ଯାହା ଆପଣ ପଢ଼ିଥିଲେ। ଓକେ, ରିଡ୍ କରନ୍ତୁ ବା ପଢ଼ନ୍ତୁ ଯେଉଁଟା ଆପଣଙ୍କର ବାକି ରହିଯାଇଛି ବୋଲି ଫିଲ୍ ହେଉଛି। ଦେନ୍ ଏକ୍ଜାମରେ ଯାଇ ଆପଣ ରୋର୍ କରିବେ। କ୍ଲିୟର? ସୋ ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ୟେସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।
ସୋ that notification ଆପଣଙ୍କୁ ଫାଷ୍ଟ ଯିବ। Thank you.